ଆପଣଙ୍କୁ ନା ମୁଁ କିଛି ଫଟୋ ଦେଖାଉଛି। ଏ ଫଟୋ ମାଧ୍ୟମରେ ଏ ଘଟଣାକୁ ଅତି ଡିଟେଲରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଚାହିଁବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଅନ୍ୟ ସମସ୍ତଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି ନା, ଏ ଫଟୋରେ ଫ୍ରେଣ୍ଡସ୍ ଆପଣମାନେ ଦୂରରେ ନିଆଁ ଲାଗିଥିବାର ଦେଖିବାକୁ ପାଉଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଜଳୁଛି ମଣିପୁର। ଠିକ ଅଛି ଫ୍ରେଣ୍ଡସ୍, ଯେଉଁ ମଣିପୁର ଅଛି ସେ ମଣିପୁର ରାଜ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଜଳୁଛି। ତା ଅର୍ଥ ଏଠି ବର୍ତ୍ତମାନ ସମସ୍ୟା ଅତ୍ୟନ୍ତ ଉଦ୍ବେଗଜନକ ଅଛି। ଆପଣଙ୍କୁ ଏକଥା ମଧ୍ୟ ଜଣେଇବି ଯେ ମଣିପୁର ଚିଫ ମିନିଷ୍ଟର ଥିଲେ, ତାଙ୍କର ଯେଉଁ ସଭା ହେବାର ଥିଲା, ରାଇଟ୍, ଯେଉଁ ପେଣ୍ଡାଲ ଥିଲା, ତାକୁ ତାଙ୍କ ସଭାର ଗୋଟେ ଦିନ ପୂର୍ବରୁ, ଠିକ ଅଛି, ମାନେ ସେ ଯେଉଁ ମିଟିଂ ପ୍ଲେସ୍ ଯୋଉଟା ଥିଲା ନା, ତାକୁ ମଧ୍ୟ ନିଆଁ ଲଗେଇଦେଲେ। ତେବେ ମଣିପୁର ଆଜି ଏତେ ଅଶାନ୍ତ କାହିଁକି? ଠିକ ଅଛି, ମଣିପୁରରେ ସମସ୍ୟା କ'ଣ, ତାକୁ ଫ୍ରେଣ୍ଡସ୍ ଆମେ ଭଲସେ ବୁଝିବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ମେନି କିଲ୍ ଇନ୍ ରାୟଟ୍, ମାନେ ଯୋଉ ଦଙ୍ଗା ଆପଣଙ୍କର ଚାଲିଛି in Manipur, government issue shoot at sight order. Government ଏଠି ଯଦି ଦଙ୍ଗା ପରିସ୍ଥିତି ଅତ୍ୟନ୍ତ ଅପ୍ରୀତିକର, ଅତ୍ୟନ୍ତ ମାନେ କଣ୍ଟ୍ରୋଲ ବାହାରକୁ ଯାଉଛି, ସୁଟ୍ ଆଟ୍ ସାଇଟ୍ର ଫ୍ରେଣ୍ଡ ଅର୍ଡର ଦେଇଛନ୍ତି। ମାନେ ଫ୍ରେଣ୍ଡ ବୁଝିପାରୁଛନ୍ତି ତ କେତେ ବଡ଼ ଘଟଣା ଫ୍ରେଣ୍ଡସ୍? ୟେସ୍ ଅର୍ ନୋ? ତେବେ ମଣିପୁର ଏତେ ଅଶାନ୍ତ ହବାର ରିଜନ ଆମେ ଜାଣିବା, ବଟ୍ ତା ପୂର୍ବରୁ ମଣିପୁର ଲୋକେସନଟା ଦେଖିବା, କୋଉଠି ରହିଛି ମଣିପୁର। ଫ୍ରେଣ୍ଡସ୍, ମ୍ୟାପ୍ ଆପଣଙ୍କୁ କ୍ଲିୟରଲି ଦେଖାଉଛି ବୋଲି ଭାବୁଛି। ମ୍ୟାପ୍ ଯଦି କ୍ଲିୟରଲି ଦେଖାଉଛି ତାହେଲେ ୟେସ୍ କହିଦିଅନ୍ତୁ। ଏଇଟା ହେଉଛି ଫ୍ରେଣ୍ଡ ଆପଣଙ୍କର ନର୍ଥ ଇଷ୍ଟ ରିଜନ। ଠିକ ଅଛି, ଯଦି ଆପଣମାନେ ନର୍ଥ ଇଷ୍ଟ ରିଜନ ଦେଖିବେ, ଏଇଠି ଫ୍ରେଣ୍ଡ ଆସାମ, ଏଇଠି ମିଜୋରାମ, ଆଉ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ମଣିପୁର ରହିଛି। କ୍ଲିୟର? ୟେସ୍। ମଣିପୁର ଯାହାର କ୍ୟାପିଟାଲ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଅଛି? ଆପଣଙ୍କର ଇମ୍ଫାଲ ଅଛି। ମଣିପୁର କ୍ୟାପିଟାଲ ଫ୍ରେଣ୍ଡସ୍ ଆପଣଙ୍କର ଇମ୍ଫାଲ। ତା ଅର୍ଥ ମଣିପୁର ଏକ ନର୍ଥ ଇଷ୍ଟର୍ନ ଷ୍ଟେଟ୍, ଏକ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଠିକ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି ସମସ୍ୟା। ଓକେ, ଆଚ୍ଛା, ମଣିପୁରରେ ନା ଫ୍ରେଣ୍ଡସ୍ ଆପଣଙ୍କର 16ଟି ଜିଲ୍ଲା ଅଛି। 16ଟି ଜିଲ୍ଲାରୁ ଫ୍ରେଣ୍ଡସ୍ ଆପଣଙ୍କର 8ଟି ଜିଲ୍ଲାରେ ବର୍ତ୍ତମାନ ଦଙ୍ଗା ପରିସ୍ଥିତି ଅଛି। ଓକେ, ଏଇ ଯୋଉ ଫ୍ରେଣ୍ଡସ୍ ଆପଣଙ୍କର ଦେଖିପାରୁନାହାନ୍ତି ଯୋଉ ଲୋକେସନ ଅଛି ଆପଣଙ୍କର ଚୁରାଚାନ୍ଦପୁର, ରାଇଟ୍, ଏଇ ଯୋଉ ଚୁରାଚାନ୍ଦପୁର ଏରିଆ ଅଛି, ଏ ଜାଗାରେ ସିଏମଙ୍କ ମିଟିଂ ହବାର ଥିଲା, ସେ ଯୋଉ ପ୍ଲେସ୍ ଥିଲା ତାକୁ ନିଆଁ ଲଗେଇଦେଲେ। ତା ସହିତ ଫ୍ରେଣ୍ଡସ୍ ଏଠି ଯୋଉ ସେନାପତି ରିଜନ ଦେଖୁଛନ୍ତି ନା, ଏ ଜାଗାରେ ଫ୍ରେଣ୍ଡସ୍ ଆପଣଙ୍କର ସମସ୍ୟା, ଇମ୍ଫାଲରେ ଆପଣଙ୍କର ସମସ୍ୟା, ଓକେ, ବିଷ୍ଣୁପୁରରେ ଆପଣଙ୍କର ସମସ୍ୟା, କୋଉଠି ନା ମଣିପୁରରେ। ଆଚ୍ଛା, ମଣିପୁର କ୍ୟାପିଟାଲ ଆପଣମାନେ ବୁଝିଲେ, ଚିଫ ମିନିଷ୍ଟର ଫ୍ରେଣ୍ଡସ୍ ଆପଣ ବୁଝିଲେ ଏନ୍ ବୀରେନ ସିଂ, ଆଣ୍ଡ ଗଭର୍ଣ୍ଣରଙ୍କ ନାଁ ମନେ ରଖନ୍ତୁ ଅନୁସୁଇଆ ଉଇକେ, ରାଇଟ୍, ଆଙ୍କ ନାଁଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ। ଶୁଣନ୍ତୁ, 8ଟି ଜିଲ୍ଲାରେ ହିଂସାକାଣ୍ଡ ଘଟିଛି। 144 ଧାରା ଲାଗୁ କରିବା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଅଫ୍ ଅଛି। ଇଣ୍ଡିଆନ ଆର୍ମି ଏଠି ଏଣ୍ଟର କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆସାମ ରାଇଫଲର 34ଟି କମ୍ପାନୀ, ସେନାର 9ଟି କମ୍ପାନୀକୁ ମୁତୟନ କରାଯାଇଛି। ଉପଦ୍ରବକାରୀଙ୍କୁ ସାବାଡ଼ କରିବା ପାଇଁ ଦେଖିବା ମାତ୍ରେ ଯେଉଁମାନେ ଉପଦ୍ରବ କରୁଛନ୍ତି ଗୁଳି ନିର୍ଦ୍ଦେଶ ଦେଇଛନ୍ତି। ଠିକ ଅଛି, ଘଟଣା କେମିତି ଆରମ୍ଭ ହେଉଛି ଆଉ ଘଟଣା କ'ଣ ସେଇଟା ବୁଝନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଆପଣମାନେ ଏ ସମସ୍ୟା ଶୁଣୁଥିଲେ, ସେ ସମସ୍ୟା ଫ୍ରେଣ୍ଡସ୍ ଆପଣଙ୍କର ମିଆଁମାରରୁ ଆସୁଥିଲା। ମାନେ ଏ ଯୋଉ ମିଆଁମାର ଦେଖୁନାହାନ୍ତି, ମିଆଁମାର ହେଉଛି ଗୋଟେ ଦେଶ ଯାହାକୁ ଆପଣମାନେ ବର୍ମା ନାଁରେ ଜାଣିଛନ୍ତି। ଠିକ ଅଛି, ମିଆଁମାରରୁ ଲୋକମାନେ ଯେତେବେଳେ ମଣିପୁର ବା ମିଜୋରାମକୁ ଫ୍ରେଣ୍ଡସ୍ ଆପଣଙ୍କର ଏଣ୍ଟର କରୁଥିଲେ, ମଣିପୁରର ଲୋକମାନେ, ମିଜୋରାମର ଲୋକମାନେ, ନାଗାଲାଣ୍ଡର ଲୋକମାନେ ବିରୋଧ କରୁଥିଲେ। ସମସ୍ୟା ସେଇଟା ନୁହେଁ, ସମସ୍ୟା ଆମ ଭିତରର ଘଟଣା। ତା ଅର୍ଥ ମଣିପୁରରେ ରହୁଥିବା ଲୋକମାନଙ୍କ ଭିତରେ ଟ୍ରାଇବାଲ ଆଣ୍ଡ ନନ୍ ଟ୍ରାଇବାଲଙ୍କ ଭିତରେ ଫ୍ରେଣ୍ଡ ଝଗଡ଼ା, ବୁଝିପାରୁଛନ୍ତି? ଟ୍ରାଇବାଲ ଆଣ୍ଡ ନନ୍ ଟ୍ରାଇବାଲଙ୍କ ଭିତରେ ଝଗଡ଼ା। ଆଚ୍ଛା ଫ୍ରେଣ୍ଡସ୍, ଏଇଟା ଟିକେ ମନେ ରଖନ୍ତୁ, ଏଇଠି କ'ଣ ଲେଖା ହେଇଛି? The tribal group is protesting against the demand for inclusion the state Meitei community, right? ଆକୁ ମୈତାଇ କମ୍ୟୁନିଟି ବୋଲି କୁହାଯାଏ, in the scheduled tribe category following an April 19 Manipur High Court directive. Okay, ମୁଁ ଆପଣଙ୍କୁ ଅତି ସର୍ଟରେ ବୁଝେଇ ଦଉଛି ସିମ୍ପଲ ଲାଙ୍ଗୁଏଜରେ। ଦେଖନ୍ତୁ କ'ଣ କହୁଛି ଫ୍ରେଣ୍ଡସ୍, ଏ ଯୋଉ ମଣିପୁର ଅଛି ନା, ଏ ମଣିପୁର 90% ଏରିଆ ପାହାଡ଼ିଆ। ପାହାଡ଼ିଆ ମାନେ କ'ଣ ସାର୍? ପାହାଡ଼ିଆ ମାନେ ହେଉଛି ଫ୍ରେଣ୍ଡସ୍ ହିଲି ଏରିଆ। ମୁଖ୍ୟତଃ ତିନୋଟି ସମ୍ପ୍ରଦାୟର ଆଦିବାସୀ ଏଠି ଆପଣମାନେ ଦେଖିବାକୁ ପାଇବେ। କ'ଣ ସାର୍? ଗୋଟେ ହେଉଛି ଫ୍ରେଣ୍ଡ ମେଇଟି, ଯାହାକୁ ମୈତାଇ ବୋଲି କୁହାଯାଉଛି, ଗୋଟେ ହେଉଛି ନାଗା, ଆଉ ଗୋଟେ ହେଉଛି କୁକି। ବୁଝିପାରିଲେ କ'ଣ କହିଲି? ମୈତାଇ, ନାଗା, ଆଉ ଗୋଟେ ହେଉଛି କୁକି। ଶୁଣନ୍ତୁ, ନାଗା ଆଉ କୁକି ମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ମାନ୍ୟତା ମିଳିଥିବା ବେଳେ ମୈତାଇଙ୍କୁ ଅଣ ଆଦିବାସୀ ମାନ୍ୟତା ମିଳିଛି। ତା ଅର୍ଥ କ'ଣ ବୁଝିଲେ? ଯୋଉ ଆପଣଙ୍କର ନାଗା ଆଉ କୁକି ଅଛନ୍ତି, ଏମାନେ ଟ୍ରାଇବାଲ କମ୍ୟୁନିଟିରେ ଆସୁଛନ୍ତି। ଯୋଉ ମୈତାଇ ଅଛି, ଇଏ ଆପଣଙ୍କର ନନ୍ ଟ୍ରାଇବାଲ କମ୍ୟୁନିଟିରେ ଅଛି। ଫ୍ରେଣ୍ଡସ୍, କଥାକୁ ନା ଧୀରେ ଧୀରେ ବୁଝନ୍ତୁ, ପୁରା ଭଲସେ ବୁଝିଯିବେ ଜିନିଷ କ'ଣ। ଶୁଣନ୍ତୁ, ମୈତାଇ ଯୋଉ ଅଛନ୍ତି, ଏମାନେ ହିନ୍ଦୁ ଧର୍ମର ହୋଇଥିବା ବେଳେ ଅଧିକାଂଶ ନାଗା ଆଉ କୁକି ଏମାନେ ଖ୍ରୀଷ୍ଟିଆନ ଧର୍ମର। ଠିକ ଅଛି, କ୍ଲିୟର? ଚଲୋ, ଓକେ। ବିବାଦର କାରଣ କ'ଣ? ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକମାନେ ପାହାଡ଼ିଆ ଅଞ୍ଚଳରେ ବସବାସ କରିପାରିବେ। କୋଉମାନେ ବସବାସ କରିପାରିବେ? ଯୋଉମାନେ ଫ୍ରେଣ୍ଡସ୍ ଅଛନ୍ତି ଅନୁସୂଚିତ ଜନଜାତି। ତା ଅର୍ଥ ଫ୍ରେଣ୍ଡସ୍, କୋଉମାନେ ବସବାସ କରୁଛନ୍ତି? ନାଗା ଆଉ କୁକି। ଏମାନେ ଫ୍ରେଣ୍ଡ ପାହାଡ଼ିଆ ଅଞ୍ଚଳରେ ରହିପାରିବେ, ସେଠି ସେମାନେ ଘର କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ତା ଅର୍ଥ ନିଜ ଘର ତିଆରି କରି ରୋଜଗାର କରିପାରିବେ। ରାଜ୍ୟର ପ୍ରାୟ 90% ଅଞ୍ଚଳ ପାହାଡ଼ିଆ। ଏଇ ଯୋଉ ଫ୍ରେଣ୍ଡସ୍ ଆପଣଙ୍କର ମୈତାଇ କମ୍ୟୁନିଟି ଅଛି, ଏହା ଫ୍ରେଣ୍ଡସ୍ ଏସସି ମାନ୍ୟତା ପାଇଥିଲା। ଠିକ ଅଛି, ମାନେ ଅନୁସୂଚିତ ଜାତିରେ ଥିଲା। ଏମାନେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ କରିଥିଲେ ଆମକୁ ଅନୁସୂଚିତ ଜନଜାତିରେ ରଖାଯାଉ। ତା ଅର୍ଥ ଏମାନେ କୋଉଠି ରହିବା ପାଇଁ ଚାହୁଁଛନ୍ତି ନା ଏସଟିରେ। ଆଉ ଆଙ୍କୁ ଏସଟିରେ ରଖିବା ପାଇଁ ଏପ୍ରିଲ 19ରେ ମଣିପୁର ହାଇକୋର୍ଟ ନିର୍ଦ୍ଦେଶ ଦେଇଦେଲା କି ହଁ, ଆପଣ ବର୍ତ୍ତମାନ ଯୋଉ ମୈତାଇ କମ୍ୟୁନିଟି ଅଛି, ଆଙ୍କୁ ଏସସି ରୁ ଏସଟି କୁ ରଖିଦିଅନ୍ତୁ। ବର୍ତ୍ତମାନ ଆପଣ କହିବେ, ସାର୍, ଏସଟି ରେ ରଖିଲେ ବେନିଫିଟ କ'ଣ? ଆରେ, ବହୁତ ସାରା ବେନିଫିଟ ଅଛି। ପ୍ରଥମେ ପା ଆପଣ ବୁଝୁଛନ୍ତି କି ଯୋଉମାନେ ଆଦିବାସୀ ଜନଜାତି ଅଛନ୍ତି, ସେମାନେ ପାହାଡ଼ିଆ ଅଞ୍ଚଳରେ ଘର କରି ରହିପାରିବେ। ସୋ that ମୈତାଇ ଲୋକମାନେ ବର୍ତ୍ତମାନ ପାହାଡ଼ିଆ ଅଞ୍ଚଳରେ ଘର କରି ରହିପାରିବେ। ଏସସି ଆଉ ଏସଟି ଇଏ ଯୋଉ ରିଜର୍ଭେସନ ରହିଛି ଫ୍ରେଣ୍ଡସ୍, ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରେ, ଯେମିତିକି ଏଜୁକେସନ ହଉ, ରାଇଟ୍, ଏମ୍ପ୍ଲୟମେଣ୍ଟ ହଉ, ଠିକ ଅଛି, ଟ୍ୟାକ୍ସ ରିଲିଫ ହଉ, ଠିକ ଅଛି। ଯେହେତୁ ଫ୍ରେଣ୍ଡ ସେ ସବୁ ହେଉଛି ଆପଣଙ୍କର ପାହାଡ଼ିଆ ଅଞ୍ଚଳ, ସରକାରଙ୍କର ବିଭିନ୍ନ ଯୋଜନା 90-10%ରେ କାମ କରେ। ବିଭିନ୍ନ ପ୍ରକାରର ବେନିଫିଟ କିଏ ପାଇପାରିବେ? ବର୍ତ୍ତମାନ ମୈତାଇ କମ୍ୟୁନିଟି ଫ୍ରେଣ୍ଡସ୍ ଆପଣଙ୍କର ପାଇପାରିବେ। ଠିକ ଅଛି। ମୈତାଇ କମ୍ୟୁନିଟି କ'ଣ କହୁଛନ୍ତି କି ବର୍ତ୍ତମାନ ଆମେ ଏଇ ପାହାଡ଼ିଆ ଅଞ୍ଚଳରେ ରହିବୁ, ତା ସହିତ ବେଆଇନ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଆଗମନ ଯୋଗୁଁ ସେମାନଙ୍କର ବାସସ୍ଥାନ ସଂକୁଚିତ ହେଉଛି, ଏଣୁ ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ରହିବାକୁ ଅନୁମତି ଦିଆଯାଉ। ଆପଣମାନେ ଜାଣିଥିବେ ରୋହିଙ୍ଗ୍ୟା ଇସ୍ୟୁଟା କୋଉଠି ହେଉଛି, ସେଇଟା ବୁଝନ୍ତୁ ଫ୍ରେଣ୍ଡସ୍। ରୋହିଙ୍ଗ୍ୟା ଆପଣଙ୍କର ଆସୁଛନ୍ତି ମିଆଁମାରରୁ। ମୁଁ ଟିକେ ଇରେଜ କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଯୋଉ ରୋହିଙ୍ଗ୍ୟା ମାନେ ଅଛନ୍ତି ନା ଫ୍ରେଣ୍ଡସ୍, ଏମାନେ ହଉଛନ୍ତି ଆପଣଙ୍କର କୋଉଠୁ? ଏମାନେ ହଉଛନ୍ତି ମିଆଁମାରୁ, ରୋହିଙ୍ଗ୍ୟା ମୁସଲିମ୍ସ, ଆପଣମାନେ ଜାଣିଥିବେ, ଯାହାଙ୍କୁ ଫ୍ରେଣ୍ଡସ୍ ବାଂଲାଦେଶ ଜାଗା ଦେଇଛି। ଓକେ, ଇଣ୍ଡିଆକୁ ମଧ୍ୟ ଆସିଥିଲେ। ଆଉ ଗୋଟେ ଏଇଠି ଫ୍ରେଣ୍ଡ ବାଂଲାଦେଶ ନର୍ଥ ଇଷ୍ଟରେ ବିଭିନ୍ନ ପ୍ରକାରର ସମସ୍ୟା କରିଛି, ମାନେ ବହୁତ ସାରା ବାଂଲାଦେଶୀ ଲୋକମାନେ ଆପଣମାନେ ଦେଖିବାକୁ ପାଇବେ। ଆସାମରେ ତ ବହୁତ ଲୋକମାନଙ୍କୁ ଦେଖିବାକୁ ପାଇବେ। ତେଣୁ ଯେତେବେଳେ ଏମାନେ ଆସିଗଲେ, ମୈତାଇ ଲୋକମାନେ କୋଉଠି ରହିବେ? ତାଙ୍କ ଜାଗା ସଂକୁଚିତ ହେଇଗଲା। ଆମକୁ ପାହାଡ଼ିଆ ଏରିଆରେ ଜାଗା ଦିଆଯାଉ। ପାହାଡ଼ିଆ ଏରିଆରେ କେମିତି ଜାଗା ପାଇବେ? ଯେତେବେଳେ ସେମାନେ ଏସଟି ଭିତରକୁ ପଶିବେ। ବର୍ତ୍ତମାନ ସେମାନେ ଫ୍ରେଣ୍ଡ ଏସଟିରେ ପଶିଲେ, ଯାହାକୁ ନେଇକି ବର୍ତ୍ତମାନ ନାଗା ଓ କୁକି ଆଦିବାସୀ ମାନେ ବିରୋଧ କରୁଛନ୍ତି। ଏହାକୁ ନେଇକି ଉଭୟ ପକ୍ଷ ମଧ୍ୟରେ ଫ୍ରେଣ୍ଡ ବିବାଦ ଦେଖାଦେଇଛି। ଆଉ ବିବାଦ ଏମିତି ହେଲା କି ବର୍ତ୍ତମାନ ଫ୍ରେଣ୍ଡସ୍ ମଣିପୁର ଜଳୁଛି। ଓକେ, ଆଠଟି ଜିଲ୍ଲା ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନା ପୂର୍ଣ୍ଣ ରହିଛି। ଫ୍ରେଣ୍ଡ, ସେଠାରେ ଇଣ୍ଟରନେଟ୍ ବନ୍ଦ ଅଛି, 144 ଧାରା ଲାଗିଛି। ଠିକ ଅଛି, ଆଶା ଆପଣମାନେ ନ୍ୟୁଜକୁ ବହୁତ ଭଲ ଭାବରେ ବୁଝିଗଲେ। କ୍ଲିୟର? ଅନଏକାଡେମୀରେ ଯଦି ଆପଣମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ ଜଣାଉଛି, ଆପଣମାନେ 5th May ଅନଏକାଡେମୀରେ ଫ୍ରି କ୍ଲାସ୍ କରିପାରିବେ, 7 ଡେଜ୍ର ଫ୍ରି ଟ୍ରାଏଲ୍ ଆପଣମାନେ ନେଇପାରିବେ। ଦେଖନ୍ତୁ, ଫାୟାରମ୍ୟାନର ବ୍ୟାଚ୍ କୋର୍ସ ଗତକାଲି ଠାରୁ ଆରମ୍ଭ ହେଇଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆରମ୍ଭ ହେବ, ଫରେଷ୍ଟ ଗାର୍ଡ ଆରମ୍ଭ ହେଇଛି, ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଆରମ୍ଭ ହେବ, ARI, RI, ଅମିନ। ରେଫରାଲ କୋଡ୍ ବିବି ସ୍ୱାଇଁ ଲାଇଭ୍ ମନେ ରଖ ନା। ଦେଖନ୍ତୁ, ଏଇଟା ଫରେଷ୍ଟ ଗାର୍ଡର ବ୍ୟାଚ୍, 150 ଘଣ୍ଟାର ଲାଇଭ୍ କ୍ଲାସେସ୍, ଅନଏକାଡେମୀ ଟପ୍ ଫ୍ୟାକଲ୍ଟି ସବୁ ଅଛନ୍ତି। ଆପଣଙ୍କର ଫାୟାରମ୍ୟାନର ବ୍ୟାଚ୍, 160 ଆୱାର ଲାଇଭ୍ କ୍ଲାସେସ୍, ଅନଏକାଡେମୀ ଟପ୍ ଫ୍ୟାକଲ୍ଟି ସବୁ ଅଛନ୍ତି। ଏ ସବୁ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ। ସେମିତି ଫୋର୍ସ ଦେଖନ୍ତୁ, RI, ARI, ଅମିନ ଦେଖନ୍ତୁ, PO JA ଦେଖନ୍ତୁ, ରାଇଟ୍, ଆଶୁତୋଷ ସାର୍ଙ୍କ କୋର୍ସ ଦେଖନ୍ତୁ। ଏ ସବୁକୁ ଆପଣମାନେ କରିପାରିବେ। ଠିକ ଅଛି,